ମେଞ୍ଚା ମେଞ୍ଚା ମେଡିସିନ ଆଉ ଖଟ ଉପରେ ପଡ଼ି ରହିଛି ଭେଣ୍ଡିଆ ପୁଅ। ଏଣେ ରୋଗାଗ୍ରସ୍ତ ପୁଅକୁ ଦେଖି କୋହ ସମ୍ଭାଳି ପାରୁନି ମା। ନୟନ ପିତୁଳା ପାଇଁ ବୋହି ଯାଉଛି ଧାର ଧାର ଲୁହ। ଚିକିତ୍ସା ପାଇଁ ପାଖରେ ସମ୍ବଳ ନଥିବାରୁ ପୁରା ଅସହାୟ ପରିବାର। ବାପା ମାଙ୍କୁ ସାହାରା ଦେବା ସମୟରେ ନିଜେ ସାହାରା ଖୋଜୁଛି କଟକ ଜିଲ୍ଲା ସାଲେପୁର ବ୍ଲକ ପୁରୁଣା ହାଟ ଗାଁର ନୟନକାନ୍ତ ଲେଙ୍କା। 6 ମାସ ହେଲା କିଡନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହ ସଂଘର୍ଷ କରୁଛନ୍ତି।
ଦେହ ତାର ଖରାପ, ଜ୍ୱର ଥଣ୍ଡା ହେଲା। ଜ୍ୱର ଥଣ୍ଡା ହେଲା ଭିତରେ ବହୁତ ଔଷଧପତ୍ର ଏଠି ଦେଲୁ, ଟ୍ରିଟମେଣ୍ଟ କଲୁ, ତାରେ ଭଲ ହେଲାନି। ନିଶ୍ୱାସ ନେବାରେ ବାଧା ହେଲା, କଷ୍ଟ ହେଲା ଭାରି। ମେଡ଼ିକାଲ ନେଇଗଲୁ କଟକ। କଟକ ନେଲା ଭିତରେ ସାର୍ ଦେଖିଲେ, ଅଲ୍ଟ୍ରାସାଉଣ୍ଡ କରାହେଲା। ତା ଭିତରେ କହିଲେ କିଡ଼ନୀ ଫେଲ୍ ଅଛି ଦୁଇଟା ଯାକ, 40 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆମେ ଗରିବ ଲୋକ, ଆମେ କେଉଁଠୁ ଏତେ ଟଙ୍କା ଆଣିବୁ? ସରକାର ସହାୟତା ପାଇଲେ ଆମେ ପିଲାଟିକି ଫେରି ପାଇବୁ, ପୁନର୍ଜନ୍ମ ପାଇବ ସେ।
ଆମର ଗ୍ରାମର ଶ୍ରୀ ଧରଣୀଧର ଲେଙ୍କାଙ୍କ ପୁଅ, ସାନ ପୁଅ ଲିପୁ ଆଜକୁ ବହୁତ ଦିନ ହେଲା ରୋଗଗ୍ରସ୍ତ ହୋଇ ପଡ଼ିଥିଲା। ଆମେ କଟକ ମେଡ଼ିକାଲ ନେଇକି ଗଲା ପରେ ତାଙ୍କର ଜାଣିଲୁ ଯେ ତାଙ୍କ ଯୋଡ଼ା ଯାକ କିଡ଼ନୀ ନଷ୍ଟ ହୋଇଯାଇଛି। କିନ୍ତୁ ଦୟାକରି ଆପଣ ସରକାରଙ୍କର ସାହାଯ୍ୟ, ସ୍ୱେଚ୍ଛାସେବୀର ସାହାଯ୍ୟ, କିଛି ଆର୍ଥିକ ସାହାଯ୍ୟ କଲେ ପିଲାଟି ଭଲ ହୋଇଯିବ।
ହଠାତ୍ ନୟନଙ୍କ ଦେହ ଅସୁସ୍ଥ ହେବାରୁ ପରିବାର ଲୋକ ଡାକ୍ତରଙ୍କ ପରାମର୍ଶ ନେଇଥିଲେ। ପରୀକ୍ଷା ନିରୀକ୍ଷା ପରେ ନୟନଙ୍କ ଦୁଇଟି ଯାକ କିଡନୀ ନଷ୍ଟ ହୋଇଛି ବୋଲି ଜାଣିବାକୁ ପାଇଥିଲେ। ଏବେ ଅପରେସନ ଏକମାତ୍ର ବିକଳ୍ପ। ଏପଟେ ପୁଅ ଚିକିତ୍ସା ପାଇଁ ପାଖରେ ଅର୍ଥ ନଥିବାରୁ ସହାୟତା ପାଇଁ ପ୍ରଶାସନକୁ ବାପା ମା ନିବେଦନ କରିଛନ୍ତି। ଅନ୍ୟପଟେ ନୟନଙ୍କ ଆଶୁ ଆରୋଗ୍ୟ ପାଇଁ ପ୍ରାର୍ଥନା କରିଛନ୍ତି ଅଞ୍ଚଳବାସୀ।
ତାକୁ ନେଇ କଟକ ନେଇଗଲୁ ଆଜ୍ଞା। କଟକ ସାର୍ ମେଡ଼ିକାଲ ଦେଖେଇଲୁ। ସାର୍ କହିଲେ ତାର ଏଇସବୁ ଟେଷ୍ଟ କରନ୍ତୁ। ଟେଷ୍ଟ କଲା ପରେ ସାର୍ କହିଲେ ତାର କିଡ଼ନୀ ଦୁଇଟା ଖରାପ ଅଛି, ମାନେ କିଡ଼ନୀ ଫେଲୁଅର୍ ଅଛି, କୌଣସି ପ୍ରକାର ସେ କାମ କରିବନି। ମୁଁ ସରକାରକୁ ନିବେଦନ କରୁଛି, ପ୍ରଶାସନକୁ ନିବେଦନ କରୁଛି, ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ନିବେଦନ କରୁଛି, ଓଡ଼ିଶାର 4.5 କୋଟି ଲୋକଙ୍କୁ ନିବେଦନ କରୁଛି, ସମସ୍ତେ ଯଦି କିଛି ସାହାଯ୍ୟ କରନ୍ତେ ତାହେଲେ ପୁଅଟି ମୋର ପୁଣି ପୁନର୍ଜନ୍ମ ଫେରି ପାଆନ୍ତା।
ଆମର ଲିପୁ, ଯିଏକି ସବୁଠାରୁ ଏ ଗାଁର ସବୁଠାରୁ ଜଣେ ଭଲ ଉଦ୍ୟୋଗୀ ପିଲା, ସେ ଆଜି ରୋଗାଗ୍ରସ୍ତ। ତାର ଦୁଇଟି କିଡ଼ନୀ ପ୍ରତିରୋପଣର ଆବଶ୍ୟକତା ରହିଛି। ସେଥିପାଇଁ ଆମେ ସରକାର ତଥା ଯେକୌଣସି ବ୍ୟକ୍ତି, ଯେକୌଣସି ସହୃଦୟ ବ୍ୟକ୍ତିଙ୍କ ନିକଟରେ ନିବେଦନ କରୁଛୁ, ଯେତେ ପାରିବେ ଆମକୁ ସହଯୋଗ କରନ୍ତୁ ତା ଜୀବନ ରକ୍ଷା ପାଇଁ।
ପ୍ରଶାସନର ସାହାଯ୍ୟ ଅପେକ୍ଷାରେ ରହି ଜୀବନ ସହ ସଂଘର୍ଷ କରୁଛନ୍ତି ନୟନ। କେହି ସହୃଦୟ ବ୍ୟକ୍ତି ଚାହିଁଲେ ବି ନୟନକାନ୍ତ ଲେଙ୍କାଙ୍କ ଚିକିତ୍ସା ସହାୟତାରେ ହାତ ବଢ଼ାଇ ପାରିବେ। କଟକ ଜିଲ୍ଲା ସାଲେପୁରରୁ ବିନୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।